ହ୍ୟାଲୋ ଗାଇଜ୍, ମୁଁ ରମାକାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ବ୍ଲଗ୍। ତ ସାଙ୍ଗମାନେ, ବହୁତ ଦିନ ଧରି ଭିଡ଼ିଓ ଆସିପାରୁନାହିଁ, କାରଣ ମୋ ଦେହ ଟିକେ ଖରାପ ଥିଲା। ଭିଡ଼ିଓ ରେକର୍ଡ଼ିଂ ସରିଯାଇଛି, କିନ୍ତୁ ମୁଁ ଅପଲୋଡ଼ କରିପାରୁନି। ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟି ହେଉଛି ଆମ ଗାଁରେ କିପରି ତିଆରି ହେଉଛି ଗଣେଶ ମୂର୍ତ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସାଙ୍ଗମାନେ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦୟାକରି ଭିଡ଼ିଓ ଲେଟ୍ରେ ଆସିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ମୂର୍ତ୍ତି କାମ ଅଧା ଅଧି ସରିଲାଣି, ଚୂନ ମରା ସରିଲାଣି। କେତେ ଦିନ ଲାଗିବ ପୁଣି ଆଉ କେତେ ଦିନ ଲାଗିବ ଆଉ?
କାଲି ଦିନ।
କଲର କୋଉଦିନ ହବ?
ଗଣେଶ ପୂଜା ଦିନ।
ଆଜି ତାହେଲେ ଦିନଟା ହେଲେ ସରିଯିବ କଲର ଆଉ ଚୂନ ମରା।
ଖାଲି ଧଳା କଲରଟା ମାରା ହେଇସାରିଲେ କାଲି ସକାଳୁ।
ଏଇଟା ଏବେ ଚୂନ ମରା ହଉଛି ନା ଧଳା କଲର ମରା ହଉଛି?
ଧଳା କଲରଟା।
ଆଉ ଚୂନଟା?
ଚୂନ ମାରା ହେଇସାରିଛି।
ଆଚ୍ଛା।
ଚୂନକୁ ମିକ୍ସ କରି ମାରା ହଉଛି।
ଆଚ୍ଛା, ଦେଖିପାରୁଥିବେ, ଗଣେଶ ମହାପ୍ରଭୁ ଏଇଠି ଅଛନ୍ତି।
ବେଶୀ ବେଶୀ କଲର ମାରନା।
କଲର ସରିଲା କେତେ ଦିନ ଲାଗିବ?
କାଲି ଆଜି ରାତି ଭିତରେ ସରିଯିବ।
ଆଚ୍ଛା, ଆଖି ଆଖି ସବୁ ହେଇଯିବ?
ନାଇଁ, ଆଖିଟା କାଲି ରାତିରେ ହବ।
କାଲି ରାତିରେ।
କାଲି ରାତିରେ ଶୁଖିବ କେତେ ଅଛି?
କାଲି ରାତିରେ ହବ, ଆଖିଟା କେତେ ସମୟ ଲାଗୁଛି?
ଆଖିଟା ପାଇଁ ଟେନସନ।
ଆଖି କରିଦେଲା ବେଳେ ପେପର ଗୁଡ଼ା ହବ ନା।
ଆଇଲା ବେଳେ କିନ୍ତୁ ରବର ମାରି।
ଆଜି ରାତି ଭିତରେ ଫାଇନାଲ ହବାର ସମ୍ଭାବନା ଅଛି।
ହଉ।
ଦେଖାଯାଉ ପରିଶ୍ରମ କେତେ ଆଡେ ସକ୍ସେସଫୁଲ ହଉଛି।